ତମକୁ ଡରଉଥିଲେ, ତୁମ ଛୋଟ ପିଲା। ତେଣୁ ଭିକେ ପାଣ୍ଡିଆନ ଏଥିରେ ମୁଖ୍ୟ ଲୋକ। ଭିକେ ପାଣ୍ଡିଆନ ଏବେ ବି ନବୀନ ନିବାସ ଭିତରେ ରହି ବିଜେଡ଼ିକି ବୁଡ଼ିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଯଦି ସୁଜିତ କୁମାର ସେଠିକି ନ ଯିବେ, ତାଙ୍କ ବ୍ୟବସାୟ ବାଣିଜ୍ୟ କେମିତି ରହିବ ସୁଦୃଢ଼? ସିଏ ହେଉଛି ସୁଜିତ କୁମାର। ସିଏ ଆଉ କାହାର ଗୋଲାମୀ ନଥିଲେ, ଆଉ କାହା କଥା ବୁଝୁନଥିଲେ। ଭିକେ ପାଣ୍ଡିଆନ ସେ ତାଙ୍କର ପ୍ରଭୁ ଥିଲେ ଭିକେ ପାଣ୍ଡିଆନ। ତ ଭିକେ ପାଣ୍ଡିଆନ ତାଙ୍କ ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିକି ପଠାଇଛନ୍ତି।
ରାଜ୍ୟସଭାରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଉଛି ବିଜେଡି। ପ୍ରଥମେ ମମତା ମହନ୍ତ, ଆଉ ଏଇ 2 ଦିନ ତଳେ ସୁଜିତ କୁମାର। ଏ ଦୁଇ ଜଣ ବିଜେଡି ଛାଡ଼ିଛନ୍ତି, ରାଜ୍ୟସଭା ପଦ ଛାଡ଼ିଛନ୍ତି। ତା ସହିତ ଛାଡ଼ିବାର ଅଧଘଣ୍ଟା ଭିତରେ ବିଜେପିରେ ମିଶିଛନ୍ତି। ଆଉ ମମତା ମହନ୍ତଙ୍କୁ ବିଜେପି ରାଜ୍ୟସଭାକୁ ପଠାଇ ଏକ ପ୍ରକାର ଯେଉଁ ସାଂସଦମାନଙ୍କୁ ଗୋଟେ ଉଦାହରଣ ଦେଇଛି କି ଯେଉଁମାନେ ବିଜେଡି ଛାଡ଼ି ବିଜେପିକୁ ଆସିବେ, ସେମାନଙ୍କୁ ସେଇ ପଦବୀ ମିଳିବ। ଆମ ସହିତ ଅଛନ୍ତି ମାନସ ବସ୍ତିଆ, ବିଜୁ ଜନତା ଦଳର ନେତା। ଆମେ ତାଙ୍କ ସହିତ କଥା ହେବା। ବିଜେଡି ଲୋକସଭାରେ ବର୍ତ୍ତମାନ ପାଇଁ କୌଣସି ସିଟ୍ ନେଇନି, ଆଉ ରାଜ୍ୟସଭାରେ ଯେଉଁ 9ଟି ସିଟ୍ ଥିଲା, ଦୁଇଟି ଅଲରେଡି ହାତରୁ ଖସିଗଲାଣି। ଆଗାମୀ ବି ଆହୁରି କିଛି ନେତା ଅଛନ୍ତି ଯୋଗାଯୋଗରେ ବୋଲି ବିଜେପି ନେତା କହୁଛନ୍ତି।
ଶୁଣନ୍ତୁ, ରାଜ୍ୟସଭାକୁ ଯେତେବେଳେ ଆଗରୁ ଦେଖିବେ, କିଛି ବ୍ୟବସାୟୀ ଲୋକମାନେ ଯାଉଥିଲେ ସ୍ୱାଧୀନ ଭାବରେ ହଉ କି କିଛି ଜ୍ଞାନୀ ଗୁଣୀ ସାହିତ୍ୟିକ ପ୍ରତିଭାବାନ ଲୋକମାନେ ଯାଉଥିଲେ। 14 ମସିହାରେ ଯେତେବେଳେ କଳାହାଣ୍ଡିରୁ, ଜୁନାଗଡ଼, କଳାହାଣ୍ଡି, ଧର୍ମଗଡ଼ ଅଞ୍ଚଳରୁ ଜଣେ ଯୁବକକୁ ଆବିଷ୍କାର କରିଥିଲେ ଭିକେ ପାଣ୍ଡିଆନ, ତାଙ୍କ ନାଁ ହେଉଛି ସୁଜିତ କୁମାର। ସୁଜିତ କୁମାରକୁ ଆଣି 14 ମସିହାରେ ସେ କ'ଣ କଲେ? ବିନା ଦଳରେ ନ ରାଗ ନ ରଖି ପ୍ଲାନିଂ ବୋର୍ଡ଼ ମେମ୍ବର କରି ସେ ରଖିଥିଲେ। ଥାର୍ଡ଼ ଫ୍ଲୋର୍ ଯେତେବେଳେ ମୁଖ୍ୟମନ୍ତ୍ରୀ ବସୁଥିଲେ ଥାର୍ଡ଼ ଫ୍ଲୋରରେ ନବୀନ ପଟ୍ଟନାୟକ, ସେତେବେଳେ ସେଠାରେ ତାଙ୍କୁ ଅବସ୍ଥାପିତ କରିଥିଲେ, ପ୍ଲାନିଂ ବୋର୍ଡ଼ର ମେମ୍ବର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କ'ଣ ଚାଲିଛି ସାରା ଓଡ଼ିଶାର ଖବର ନେବା ପାଇଁ ଭିକେ ପାଣ୍ଡିଆନ ସେଠି ଆଣିକି ତାଙ୍କୁ ଅବସ୍ଥାପିତ କରିଥିଲେ। ଏବଂ ଭିକେ ପାଣ୍ଡିଆନ ତାଙ୍କ ବ୍ୟବସାୟ ବାଣିଜ୍ୟ ଆଗକୁ ବଢ଼ିବା ପାଇଁ ସୁଜିତ କୁମାର ତାଙ୍କର ଗୋଟେ ପ୍ରକାର ଏଜେଣ୍ଟ ଭଳିଆ ଥିଲେ ଏବଂ ତାଙ୍କର ଦୀର୍ଘ ଦିନ ହେଲା ବ୍ୟବସାୟ ତାଙ୍କ ସହିତ ଥିଲା। ଏବେ କ'ଣ କଲେ? ଯଦି ଦେଖାଯିବ, ଯେଉଁ 9 ଜଣ 8 ଜଣ ଥିଲେ ଆମର ରାଜ୍ୟସଭାରେ, ଯଦି ଭିକେ ପାଣ୍ଡିଆନଙ୍କର ଏକ ନମ୍ବର ଲୋକ କିଏ ଥିଲା, ସିଏ ହେଉଛି ସୁଜିତ କୁମାର। ସୁଜିତ କୁମାରଙ୍କର ଯେଉଁ କାଲି ବୟାନବାଜି କଲେ ଯେ ମୋତେ ଡରଉଥିଲେ, ସେଠି ବାଲିଗା ବେପାର ହେଉଥିଲା ଏବଂ ସେଠି ଟେଣ୍ଡର ଫିକ୍ସିଂ ହେଉଥିଲା, ସେଠି ଜମି ହଡ଼ପ ହେଉଥିଲା, ଏଗୁଡ଼ା କରୁଥିଲା କିଏ? ସିଏ ତ ପାୱାରରେ ଥିଲେ। ତାଙ୍କର ଗ୍ରାସ ରୁଟ୍ରେ ରାଜନୀତି ନଥିଲା, ସେ ଲୋକସଭାରେ ନଥିଲେ, ସେ ରାଜ୍ୟସଭାରେ ଥିଲେ। ଦିଲ୍ଲୀରେ ଏବଂ ଓଡ଼ିଶାରେ ଲିଆସନିଂ ଭିକେ ପାଣ୍ଡିଆନଙ୍କର ସେ ବ୍ୟବସାୟ ବାଣିଜ୍ୟ କଥା ବୁଝୁଥିଲେ। ଏବଂ ଏବେ ଯେଉଁ ଭାରତୀୟ ଜନତା ପାର୍ଟିକି ସେ ପଳେଇଲେ, ଭାରତୀୟ ଜନତା ପାର୍ଟିକି ତା ଭିକେ ପାଣ୍ଡିଆନ ହିଁ ପଠେଇଲେ ତାଙ୍କ ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ। ସିଏ ଏବେ ସେଇ ବାଲି ବେପାରରେ ଅଛନ୍ତି, ସେଇ ଟେଣ୍ଡର ଫିକ୍ସିଂରେ ଅଛନ୍ତି, ସେଇ ନାନା ପ୍ରକାର ବ୍ୟବସାୟ ବାଣିଜ୍ୟ। ଯେହେତୁ ସରକାର ବଦଳି ଯାଇଛି ରାଜ୍ୟରେ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ଦୁଇଟା ଯାକ ଡବଲ ଇଞ୍ଜିନ୍ ସରକାର ଅଛି, ଯଦି ସୁଜିତ କୁମାର ସେଠିକି ନ ଯିବେ, ତାଙ୍କ ବ୍ୟବସାୟ ବାଣିଜ୍ୟ କେମିତି ରହିବ ସୁଦୃଢ଼? ତେଣୁ ଭିକେ ପାଣ୍ଡିଆନ ଏଥିରେ ମୁଖ୍ୟ ଲୋକ। ଭିକେ ପାଣ୍ଡିଆନ ଏବେ ବି ନବୀନ ନିବାସ ଭିତରେ ରହି ବିଜେଡ଼ିକି ବୁଡ଼ିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏକ ଆଉ ଗୋଟେ କଥା ଦେଖିବେ, ସୁଜିତ କୁମାର ପଳେଇଲା ପରେ କହୁଛନ୍ତି ମୋତେ ଜଣେ କିଏ ଡରଉଥିଲେ। ସେ ବି ନା ଇଙ୍ଗିତ ଦେଉଛନ୍ତି ବବି ଦାସ ତୁମକୁ ଡରଉଥିଲେ, ତୁମ ଛୋଟ ପିଲା, ତୁମକୁ ଡରଉଥିଲେ। ତମେ ରାଜ୍ୟସଭା ସଦସ୍ୟ ଅଛ, କଳାହାଣ୍ଡିରେ କଳାହାଣ୍ଡି ଡାଇଲଗ୍, କଳାହାଣ୍ଡି ଲିଟରେଚର ଫେଷ୍ଟିଭାଲ, କଳାହାଣ୍ଡି ମହୋତ୍ସବ ସବୁଥିରେ ତୁମେ ଆଗରେ ରହୁଥିଲ, କିନ୍ତୁ ଲୋକସଭା ନଥିଲ କି ରାଜ୍ୟସଭା ନ ଯେଉଁ ଇଏ ବିଧାନସଭାରେ ନଥାଇକି ତୁମକୁ ଯେତିକି ବିଜୁ ଜନତା ଦଳ ଗୁରୁତ୍ୱ ଦେବା କଥା ଦେଇଥିଲା। କିନ୍ତୁ ଗୁରୁତ୍ୱ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଆଢ଼ୁଆଳରେ ସେ ଭିକେ ପାଣ୍ଡିଆନଙ୍କର ଅଧିକ ଲାଇଟ୍ ଥିଲେ। ସେ କଥା କହିଲେ ମୁଁ ଗୋଲାମୀ ନୁହଁ। ଯଦି ଭିକେ ପାଣ୍ଡିଆନଙ୍କର ସାରା ଓଡ଼ିଶାରେ କିଏ ଗୋଟିଏ ଗୋଲାମୀ ଥିଲା, ସିଏ ହେଉଛି ସୁଜିତ କୁମାର। ସିଏ ଆଉ କାହାର ଗୋଲାମୀ ନଥିଲେ, ଆଉ କାହା କଥା ବୁଝୁନଥିଲେ। ଭିକେ ପାଣ୍ଡିଆନ ସେ ତାଙ୍କର ପ୍ରଭୁ ଥିଲେ ଭିକେ ପାଣ୍ଡିଆନ। ତ ଭିକେ ପାଣ୍ଡିଆନ ତାଙ୍କ ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିକି ପଠାଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।